କାଳକୂଟର ଏ ହଳାହଳରୁ ଏ ସଂସାରକୁ ରକ୍ଷା କରିବାକୁ କେବଳ ଗୋଟିଏ ଉପାୟ ଅଛି। ଏ ବିଷକୁ ମୋତେ ସ୍ୱୟଂ ଗ୍ରହଣ କରିବାକୁ ହେବ।
ଆପଣ ଏମିତି କରିପାରିବେନି ସ୍ୱାମୀ।
ମୋତେ କରିବାକୁ ପଡ଼ିବ ଦେବୀ।
ଆପଣ ବାଧ୍ୟ ନୁହନ୍ତି। ମତେ ଏମିତି ଚାହାନ୍ତୁନି ସ୍ୱାମୀ। ଆପଣ ଯାହା ମତେ କହିବାକୁ ଚାହୁଁଛନ୍ତି ମୁଁ ତାହା ଶୁଣିବାକୁ ଚାହୁଁନି, ଆଉ ନା ତାକୁ ବୁଝିବାକୁ ଚାହୁଁଛି। ଆପଣ ଯାହାକୁ ଗ୍ରହଣ କରିବାକୁ ଚାହୁଁଛନ୍ତି ତାହା ହେଉଛି ହଳାହଳ, କାଳକୂଟର ବିଷ। ତାଠାରୁ ଅଧିକ ବିଷାକ୍ତ ଏଇ ସାରା ସଂସାରରେ ଆଉ କିଛି ବି ନାହିଁ ପ୍ରଭୁ। ଏଥିପାଇଁ ସୃଷ୍ଟିର ଆରମ୍ଭରେ ତାକୁ ସମୁଦ୍ରର ଅଥଳ ଗର୍ଭରେ ଏତେ ତଳେ ଲୁଚେଇ ଦିଆଯାଇଥିଲା। ଯେ କେହି ବି ତାର ମାର୍ଗରେ ଆସେ ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ। ଯଦି କିଛି ବଞ୍ଚେ ତାହା କେବଳ ହିଁ ସ୍ମୃତି। ମୁଁ ଏକଥା ମାନୁଛି ପ୍ରଭୁ ଯେ ଏହା ଏକ ବିରାଟ ସଙ୍କଟ, ପରନ୍ତୁ ନାରାୟଣଙ୍କର এই ମନ୍ଥନ ପୂର୍ବରୁ ପ୍ରଥମେ ସୂଚନା ଦେବାର ଥିଲା।
ସୃଷ୍ଟିର ପାଳନକର୍ତ୍ତା ହେଉଛନ୍ତି ନାରାୟଣ। ଆପଣ ଏ କଥା ଜାଣିଛନ୍ତି। ସିଏ ତାହା ହିଁ କଲେ ଯାହା ତାଙ୍କର ଧର୍ମ। ମୋତେ ତାହା କରିବାକୁ ପଡ଼ିବ ଯାହା ମୋର ଧର୍ମ। ଯଦି କାଳକୂଟକୁ ମୁଁ ସ୍ୱୟଂ ଭିତରକୁ ଲୀନ ନ କରିବି, ତେବେ ପୁଣି କିଏ କରିବ?
ସମସ୍ତଙ୍କ ପ୍ରତି ଧର୍ମ ସ୍ମରଣ ଅଛି ଆପଣଙ୍କର, ପରନ୍ତୁ ନିଜ ପତ୍ନୀ ପ୍ରତି ତା ପତିଙ୍କର କ'ଣ ଧର୍ମ ହେଇଥାଏ ସ୍ୱାମୀ? ସାରା ସଂସାରର ରକ୍ଷା ନିମନ୍ତେ ଆପଣ ସ୍ୱୟଂକୁ ବଳି ଦେବାକୁ ଚାହୁଁଛନ୍ତି। ଆପଣ ଥରୁଟିଏ ବି ଚିନ୍ତା କଲେନି ଯେ ଯଦି ଆପଣଙ୍କର କିଛି ହୁଏ, ଯଦି ଆପଣଙ୍କର କିଛି ହେଇଯାଏ ତେବେ ମୋର କ'ଣ ହବ?
ଯଦି ସୃଷ୍ଟି ନ ରହିବ ତେବେ ଆମେ ଦୁହେଁ ରହି କ'ଣ କରିବା ପ୍ରିୟ? ଭଗବାନ ଭକ୍ତଙ୍କ ଭକ୍ତିରେ ବାନ୍ଧି ହେଇଥାନ୍ତି। ଯଦି ଭକ୍ତ ନ ରହିବେ ତେବେ ଭଗବାନଙ୍କ ଅସ୍ତିତ୍ୱ ହିଁ ରହିବନି।
ଯାହା ମନକୁ ଆସୁଛି କରିବାକୁ ଚାହୁଁଛନ୍ତି ଆପଣ। ଆପଣ ନିଶ୍ଚିତ କରିସାରିଛନ୍ତି, ତେଣୁ ମୋର କହିବା ନ କହିବାରେ କ'ଣ ଅନ୍ତର ପଡୁଛି?
ଅନ୍ତର ପଡ଼ିଥାଏ ଦେବୀ, ଅନେକ ଅନ୍ତର ପଡ଼ିଥାଏ। ମୁଁ ଶିବ, କାହିଁକି ନା ତମେ ମୋର ଶକ୍ତି, ଆଉ ତମ ସାଥୀ ବିନା ମୋ ବିଷକୁ ଗ୍ରହଣ କରିବା ଅସମ୍ଭବ ହେବ।
ସ୍ୱାମୀ, ଇଏ କ'ଣ କରିବାକୁ କହୁଛନ୍ତି ଆପଣ ମତେ? ଆପଣ ଚାହୁଁଛନ୍ତି ଯେ ସ୍ୱୟଂ ଜଣେ ବିବାହିତା ନାରୀ ତା ପତିଙ୍କୁ ବିଷ ପିଇବାକୁ ଦେବ? ଏ ମୋ ଦ୍ୱାରା ହବ ନାହିଁ ପ୍ରଭୁ, ହେଇପାରିବନି।
ଏପର୍ଯ୍ୟନ୍ତ ମହାଦେବ କିଛି କଲେନି କାହିଁକି?
ଅଗ୍ନିଦେବ, ଏହା ଏତେ ସରଳ ନୁହଁ।
ସିଏ ମହାଦେବ, ସ୍ୱୟଂ ଭଗବାନ, ତାଙ୍କ ପାଇଁ କଣ କଠିନ ଆଉ କଣ ସରଳ?
ହଁ, ସେ ଭଗବାନ, ହେଲେ ଏହାର ଅର୍ଥ ଏହା ନୁହେଁ ଯେ ତାଙ୍କର ଭାବନା ନାହିଁ। ହେଲେ ଏହାର ଅର୍ଥ ଏହା ନୁହେଁ ଯେ ତାଙ୍କର ଭାବନା ନାହିଁ। ଭଗବାନ ସବୁକିଛି କରିବାକୁ ସକ୍ଷମ ଯାହା ଏ ସଂସାରରେ କେହି କରିପାରିବେନି। ପରନ୍ତୁ ଏହାର ଅର୍ଥ ଏଇଆ ନୁହଁ ଯେ ଏମିତି କରିବା ପାଇଁ ଶାରୀରିକ ଓ ମାନସିକ ଭାବନାର ଆବଶ୍ୟକତା ହିଁ ନାହିଁ। ଯେଉଁ ହଳାହଳକୁ କ୍ଷଣିକ ପାଇଁ ଆମେ ସହ୍ୟ କରିପାରୁନାହାନ୍ତି, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଧାରଣ କରିବାର ବ୍ୟକ୍ତି ହେଉଛନ୍ତି ମହାଦେବ। ଯେବେ ଭକ୍ତ ସଙ୍କଟରେ ଥାଏ ତେବେ ତାର ରକ୍ଷା କରିବା ପାଇଁ ଭଗବାନ ଦୌଡ଼ି ଚାଲି ଆସନ୍ତି। ପରନ୍ତୁ ଭଗବାନ ଯେତେବେଳେ ବିପଦରେ ଥାନ୍ତି ତାଙ୍କୁ ସାହାଯ୍ୟ କରିବ କିଏ?
କଣ ନିରାଶ କରିବେ ଏପରି ଭକ୍ତଙ୍କୁ? ଏ ସମସ୍ତେ ଆମ ନିଜର ସନ୍ତାନ। କଣ ତମେ ତାଙ୍କୁ ପୀଡ଼ାରେ ଦେଖିପାରିବ? ଭୟଙ୍କର ବେଦନାରେ ସେ ପ୍ରାଣ ହରାଇବାର ଦେଖିପାରିବେ ଆପଣ?
ଆପଣ ଉଚିତ କହୁଛନ୍ତି ସ୍ୱାମୀ।
ଆମେ ଆମ ସନ୍ତାନଙ୍କ ସାଥିରେ ଏମିତି ଘଟଣା ଘଟିବାକୁ ଦେଇପାରିବାନି। କ୍ଷଣକ ପାଇଁ ତ ମୁଁ ଭୁଲି ଯାଇଥିଲି ଯେ ମୁଁ ତ ସଦା ସୌଭାଗ୍ୟବତୀ। ମଥାରେ କୁଙ୍କୁମ, ସିନ୍ଥିରେ ସିନ୍ଦୁର, କାନରେ କୁଣ୍ଡଳ ଆଉ ଗଳାରେ ମଙ୍ଗଳସୂତ୍ର ଅଛି ପ୍ରଭୁ, ଆଉ ହାତରେ କଙ୍କଣ, ଆଉ ପାଦରେ ଅଳତା ପାଉଁଜି। ଆଉ ଯୋଉ ସୌଭାଗ୍ୟବତୀ ଏ ସମସ୍ତ ଅଳଙ୍କାରରେ ସୁସଜ୍ଜିତ ହେଇଥାଏ, ତାର ସିନ୍ଦୁର ତ ସର୍ବଦା ଅମର ହେଇଥାଏ। ମୁଁ ପ୍ରେମକୁ ବନ୍ଧନ ହେବାକୁ ଦେବିନି ସ୍ୱାମୀ। ମୁଁ ଶକ୍ତି, ଆପଣଙ୍କ ଶକ୍ତି, ଆଉ ଶକ୍ତି ହେଇ ରହିବି। ଯାଆନ୍ତୁ, ଏଇ ସୃଷ୍ଟିର ରକ୍ଷା କରନ୍ତୁ ସ୍ୱାମୀ, ଆମ ସନ୍ତାନଙ୍କର କଲ୍ୟାଣ କରନ୍ତୁ ସ୍ୱାମୀ।
ଧର୍ମ ଯୋଦ୍ଧା।